ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଭାଇ ଓ ଭଉଣୀମାନେ, ଆମେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବୁ, ଯେଉଁଟାକି ଡେଲି ବ୍ଲଗ୍ ରହିବ ଆମର। ସେଥିପାଇଁ ଆମେ ଦେଖିପାରୁଥିବେ ଗୋଟେ ନୂଆ ମାଇକ୍ ଆଣିଛୁ ଆଜି। ଯେଉଁଟା ମାଇକ୍ଟା ମୁଁ ଆପଣଙ୍କୁ ଦେଖେଇଦେଉଛି। ତା ବକ୍ସଟା ହେଉଛି ଏଇଆ, ପୋର୍ଟ୍ରୋନିକ୍ସର ଏଇଟା ଅଛି ବ୍ଲଗ୍ ମେଟ୍ 3। ଏଟାରେ କି ଦୁଇଟା ମାଇକ୍ ଦେଉଛି ଆଉ ଗୋଟେ ରିସିଭର୍ ଦେଉଛି। ତ ଦେଖିବେ ଆପଣମାନେ, ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ପୋର୍ଟ୍ରୋନିକ୍ସର ବକ୍ସଟା ରହିବ, ଯେଉଁଟାକି 100-150 ଗ୍ରାମ ଭଳିଆ ହେବ। ଏଇଟା ଦୁଇଟା ଜାଗା ଦେଇଛି, ଯେଉଁଟାକି ଗୋଟେ ଦୁଇଟା ହେଉଛି ମାଇକ୍ ଦେଇଛି, ପ୍ଲସ୍ ଗୋଟେ ରିସିଭର୍ ଦେଇଛି, ତା ସାଙ୍ଗରେ ଡିସପ୍ଲେ, LED display ବି ଦେଇଛି। ତ ଦେଖିପାରୁଥିବେ, ମୋ ପାଖରେ ଗୋଟେ ମାଇକ୍ ଅଛି, ଭାଇ ପାଖରେ ଗୋଟେ ମାଇକ୍ ଅଛି।
ତ ସାଙ୍ଗମାନେ, ଆପଣ ଭାବୁଥିବେ କି ମାନେ ଆପଣ କେତେ ରିଭ୍ୟୁ ଚ୍ୟାନେଲ୍ ଦେଖିଥିବେ, ଯେଉଁଠି ଘରେ କି କେଉଁଠି କରିଥିବେ, ଆମେ ଏଇ ଖୋଲା ଜାଗାରେ କ'ଣ ପାଇଁ କରୁଛୁ ଆପଣ ଭାବୁଥିବେ। ତାର ରିଜନ୍ ହେଉଛି ଆମେ ଟେଷ୍ଟ କରିବା ପାଇଁ ଚାହୁଁଛୁ ଏଇଟା ମାନେ କେମିତି ବ୍ୟାକଗ୍ରାଉଣ୍ଡ ଭଏସ୍ରେ କେମିତି ଶୁଭୁଛି ଏଇ ମାଇକ୍ଟା, ମାନେ ଗଛପତ୍ର ସାଉଣ୍ଡ। ଆପଣ ଦେଖିପାରୁଥିବେ ଗୋଟେ ବହୁତ ଗ୍ରିନରୀ ପ୍ଲେସ୍ରେ ଆମେ ଭିଡ଼ିଓଟା ସୁଟ୍ କରୁଛୁ। ତ ସେଇଥିପାଇଁ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ କେମିତି। ଆଉ ଭାଇ, ଆ ପ୍ରାଇସ୍ଟା କେମିତି କ'ଣ ରହୁଛି?
ଏହାର ପ୍ରାଇସ୍ ଆକ୍ଚୁଆଲି ରହୁଛି 3000 ଭଳିଆ ରହୁଛି, 2999। ତ ହେଲେ ଆମକୁ ଏଇଟା ପଡ଼ିଲା 2200।
2200 ଟଙ୍କା ମାନେ ଆମକୁ ଏଇ ଡିସକାଉଣ୍ଟରେ ମିଳିଲା 700 ରୁପିସ୍। ଆପଣମାନେ ଯଦି ଅନଲାଇନ୍ରେ ଯିବେ, ତାହେଲେ ଆପଣଙ୍କୁ ମିଳିପାରିବ କେତେ, 3000 ଟଙ୍କା। କିନ୍ତୁ ଆମେ ଡିସକାଉଣ୍ଟେଡ଼ ପ୍ରାଇସ୍ରେ 2200 ଟଙ୍କାରେ ମଗେଇଥିଲୁ। ଆପଣମାନେ ବି ଯାଇ ଭାଇକୁ କଣ୍ଟାକ୍ଟ କରିପାରିବେ। ଆମେ ଆମ ଇନଷ୍ଟା ହ୍ୟାଣ୍ଡେଲଟା ତଳେ ମେନସନ୍ କରିଦେବୁ, ମେସେଜ୍ କରିଦେବୁ, ଆମେ ବହୁତ କମ୍ ପ୍ରାଇସ୍ ଆପଣଙ୍କୁ ଦେବେ। ଆଉ ମେନଲି ଏଇଟା ଆପଣ ଏଇ ମାଇକ୍ଟା କ'ଣ ପାଇଁ ଏବେ ରିସେଣ୍ଟଲି ଦେଖୁଥିବେ ବହୁତ ଟ୍ରେଣ୍ଡିଂରେ ଚାଲୁଥିବ ବ୍ଲଗ୍ସ ପାଇଁ, ଡେଲି ବ୍ଲଗ୍ସ ପାଇଁ।
ଡେଲି ବ୍ଲଗ୍ସ ପାଇଁ ମାନେ ଏଟାର ବହୁତ ନଏଜ୍ କ୍ୟାନସଲେସନ୍ ବି ସୁଇଚ୍ ଅଛି ଏହାର, ଯୋଉଟାକି
କଣ୍ଟେଣ୍ଟ କ୍ରିଏଟର, କଣ୍ଟେଣ୍ଟ କ୍ରିଏଟର, ଆମ ଭଳିଆ କଣ୍ଟେଣ୍ଟ କ୍ରିଏଟର ମାନେ ଯେତିକି ଥିବେ, ତାହେଲେ ତାଙ୍କ ପାଇଁ ଏଇଟା ବହୁତ ବେନିଫିସିଆଲ। ଆପଣ ଦେଖିପାରୁଥିବେ ସବୁ ଡେଲି ବ୍ଲଗର କି ଯିଏ ବି ଯାହା କରୁଥିବେ କଣ୍ଟେଣ୍ଟ, ସେମାନେ ଯାହା ହେଲେ ଏଇ ଗୋଟେ ଦେଖନ୍ତୁ କେତେ ପୋର୍ଟେବଲ୍ ମାଇକ୍ ଆପଣ ଦେଖିପାରୁଥିବେ।
ଯୋଉଟା ମ୍ୟାଗ୍ନେଟିକ୍ ବି ରହୁଛି ପୁରା।
ମ୍ୟାଗ୍ନେଟ୍ ରହୁଛି ଏଇଟା, କୋଉଠି ପଡ଼ିବନି, ଗାଡ଼ିରେ ଯାଆନ୍ତୁ, ଯୁଆଡ଼େ ଜାଗାରେ ଯାଆନ୍ତୁ, କିଛି ହେବନି, ଭଲ ତାର ରହୁଛି। ଆଉ ଏବେ ଆପଣଙ୍କୁ ସାମ୍ପଲ୍ ଦେବୁ ଏଇଟା କେମିତି କ'ଣ ଚାଲୁଛି ଆଉ ଟେଷ୍ଟିଂଟା, ମାନେ ଏଇଟା ଆମେ ୟୁଜ୍ କରୁଛୁ ଏବେ, ଆପଣଙ୍କୁ ଶୁଣିବୁ ବିନା ଏଥିରେ ୟୁଜ୍ କଲେ କେମିତି ଶୁଭୁଛି।
ନା, ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ଦେଖାଉଛି ଏହାର ନଏଜ୍ କ୍ୟାନସଲେସନ୍ ଅଛି, ଯୋଉଟାକି ଦେଖିପାରୁଥିବେ ବାହାରର ନଏଜ୍ ପ୍ରବଳ ଆସୁଥିବ, ମାନେ ସେ ଯେଉଁ ଏୟାର ସାଉଣ୍ଡ ହେଉଛି, ପବନ ଗୁଡ଼ା ଦେଉଛି, ତ ସେଇଟା ବନ୍ଦ କରିବା ପାଇଁ ବି ଗୋଟେ ଅଛି ଏହାର ସିଷ୍ଟମଟା। ଦେଖିପାରୁଥିବେ, ଗୋଟେ ଥର ପ୍ରେସ୍ କଲେ ଏଇଟା ନଏଜ୍ କ୍ୟାନସଲେସନ୍ ଅନ୍ ହେଲା। ତ ଏବେ ଆପଣମାନେ ନଏଜ୍ କ୍ୟାନସଲେସନ୍ ମାନେ ଭଏସଟା ତମେ ଜାଣିବ, ଶୁଣିବାକୁ ଚାହୁଁଛ।
କିନ୍ତୁ ଭାଇ, ନଏଜ୍ କ୍ୟାନସଲେସନରେ କିନ୍ତୁ ଭଏସଟା ଟିକେ ଡିପ୍ ହେଇଯାଉଛି ବୋଲିକି ମାନେ ଟିକେ ହେଭି ଭଏସ୍।
ଦେଖିପାରୁଥିବେ ଆପଣମାନେ, ଦେଖିବେ କୋଉ ଭଳିଆ କ'ଣ ଆସୁଛି। ତ ଆପଣମାନେ ଜଣେଇଲେ ଆମେ ସେଇ ହିସାବରେ ଆଗକୁ ଆଗକୁ ବ୍ଲଗ୍ ନେବା।
ହଁ, ଏବେ ଆଉ ଗୋଟେ ହେଉଛି ଆମେ ଆପଣଙ୍କୁ ଶୁଣେଇବୁ ମାନେ ବିନା ଏଥିରେ ୟୁଜ୍ରେ କେମିତି ଶୁଭୁଛି, ମାନେ ନେଚରରେ ଆଉ
ନେଚରରେ, ମାନେ ବିନା ମାଇକ୍ରେ ଖାଲି ଫୋନ୍ରେ ଆମେ ଆମର ଗୋଟେ ଭିଡ଼ିଓ ବନେଇବୁ ଏବେ, ସେଇଟା ଦେଖିବେ ଆପଣମାନେ।
କମ୍ପେୟାର ଆପଣ ସାଇଡ୍ ଟୁ ସାଇଡ୍ କମ୍ପେୟାର ଆପଣ କରିପାରିବେ, ଦେଖିବେ।
ଜାଣିପାରିବେ।
Hey guys, welcome back. ଏବେ ଆମେ ବିନା ମାଇକ୍ରେ ଯୋଉଟା ଟେଷ୍ଟିଂଟା ଚାଲୁଛି, ଆପଣ ଦେଖିବେ ଆମେ ରିସିଭରଟାକୁ ଖୋଲିଦେଇଛୁ ଏବେ।
ଖୋଲିଦେଇଛୁ ଆମେ।
ଖୋଲିଦେଇଛୁ। ଏବେ ବିନା ମାଇକ୍ରେ ଆପଣ ଶୁଣିପାରୁଥିବେ କେମିତି ସାଉଣ୍ଡଟା ଶୁଭୁଛି। ଭାଇ, କୁହନ୍ତୁ।
ଏବେ ଆମେ ମାଇକ୍ଟା ଖୋଲି ଦେଇଛୁ। ଏବେ ହାତରେ ଅଛି ମୋର ମାଇକ୍, ଯୋଉଟା ଏବେ ଏଠି ବି ବନ୍ଦ ଅଛି। ତ ଏଇଟା ଆମେ ଶୁଣୁଛୁ ଫୋନ୍ ମାଇକ୍ରୁ। ଫୋନ୍ ମାଇକ୍ରେ କୋଉ ଭଳିଆ କ'ଣ ଶୁଭୁଛି।
ଆପଣ ତ ଜାଣେ, ଆମେ ତ ଭିଡ଼ିଓ ରେକର୍ଡ଼ କରୁଛୁ, ଆମେ ଜାଣିପାରିବୁନି ଏବେ କେମିତି କ'ଣ ସାଉଣ୍ଡ। ଆପଣ ହିଁ ଜଜ୍ କରି କମ୍ ସେ କମ୍ ଚେକ୍ ଆମକୁ କୁହନ୍ତୁ। ପ୍ରିଭିୟସଲି ଆମେ ଯୋଉଟା ମାଇକ୍ ୟୁଜ୍ କରୁଥିଲେ, ଏବେ ବିନା ମାଇକ୍ରେ ୟୁଜ୍ କରୁଛନ୍ତି, ତ ଦୁଇଟା ଆପଣ କମ୍ପେୟାର କରନ୍ତୁ, କୋଉଟା କ୍ଲିୟର ଶୁଭୁଛି, କୋଉଟା କେମିତି କ'ଣ ଶୁଭୁଛି, ଆଉ ନିଜର ରିଭ୍ୟୁ ଦିଅନ୍ତୁ, କ'ଣ ନେଚୁରାଲ ରିଭ୍ୟୁ।
ଏ ମାଇକ୍ ଉପରେ ରିଭ୍ୟୁ ନିଜର ଦିଅନ୍ତୁ, କୋଉ ଭଳିଆ କ'ଣ ମାନେ ଆପଣମାନେ ପସନ୍ଦ ଆସିଲା କି ନାହିଁ। ଏଇଟା ହେଉଛି ବିନା ମାଇକ୍ରେ ଚାଲିଛି, ୟା ପୂର୍ବରୁ ଆମର ଯୋଉଟା ଚାଲିଥିଲା ମାଇକ୍ରେ ଚାଲିଥିଲା। ତ ଏଇଟା ଆମର ଥିଲା ପ୍ରଥମ ଗୋଟେ ଗ୍ୟାଜେଟ୍ ଆମ, ଯୋଉଟାକି ୟୁଟ୍ୟୁବ୍ ଆମେ ବ୍ଲଗ୍ ଚ୍ୟାନେଲ୍ ଗୋଟେ ବନେଇବା ପାଇଁ। ତ ଏଇଟା ଆମର ପ୍ରଥମ ଗ୍ୟାଜେଟ୍ ଥିଲା, ଯୋଉଟାକି ଫୋନ୍ ସାଙ୍ଗରେ। ଫୋନ୍ ଆକ୍ଚୁଆଲି ଆମ ପାଖରେ ଦୁଇ ତିନିଟା ଅଛି, ତ ଗୋଟେ ମାଇକ୍, ଭଲ ମାଇକ୍ ଗୋଟେ ଦରକାର ଥିଲା କମ୍ ବଜେଟ୍ ଭିତରେ, ତ ଆମେ ଏଇଟା ଆଡ଼୍ ଅନ୍ କଲୁ। ତ ୟା ପରେ ବହୁତ ଜିନିଷ ଆଡ଼୍ ଅନ୍ ହେବାର ଅଛି। ଆପଣମାନଙ୍କ ଯଦି ସପୋର୍ଟ ରହିବ, ତାହେଲେ ଆଗକୁ ଆଗକୁ ଆମେ ବଢ଼ିବା। ତ ୟା ପରେ ଯାହା ଯାହା ଆଡ଼୍ ହେବ ଆମ ବ୍ଲଗ୍ ଚ୍ୟାନେଲରେ, ତ ମୁଁ ଆପଣମାନଙ୍କୁ ସବୁ ଗୋଟେ ପରେ ଗୋଟେ ଆପଣମାନଙ୍କୁ ଦେଖେଇବି।
ଆପଣ ବ୍ଲଗ୍ ମାନେ ଆପଣ ଖାଲି ରିଭ୍ୟୁ ଚ୍ୟାନେଲ୍ ଭାବିବେନି, ଏଇଟା ଆପଣ ଡେଲି ବ୍ଲଗ୍ସ ବି ଆସିବ, ମାନେ ଡେଲି ଲାଇଫଷ୍ଟାଇଲ୍ ଆସିବ, କେମିତି କ'ଣ ଆମେ ଏବେ ତ ଆମେ ଅଛୁ ଗାଁକୁ ଆସୁଛୁ, ତ ଗାଁର ଲାଇଫଷ୍ଟାଇଲ୍ କେମିତି କ'ଣ ଥାଏ, ତାପରେ ସିଟିର ଲାଇଫଷ୍ଟାଇଲ୍, ଆମେ ଆପଣଙ୍କୁ ବହୁତ ସାରା ଏମିତି ଆପଣଙ୍କୁ ମିଳିବ।
ଏଣ୍ଟରଟେନମେଣ୍ଟ।
ପ୍ରପର ଏଣ୍ଟରଟେନମେଣ୍ଟ ଆପଣଙ୍କୁ ମିଳିବ, ଯୋଉଟା ଆପଣ ଫ୍ୟାମିଲି ସହିତ ବି ବସିକି ଦେଖିପାରିବେ। ଯଦି ଆପଣ ଲୋ ଫିଲ୍ କରୁଥିବେ, ତାକୁ ବି ଆମକୁ ଦେଖିକି ମାନେ ନିଜକୁ ଟିକେ ଭଲ ଗୁଡ୍ ଫିଲ୍ କରିବେ। ସେମିତି ଆମେ ଟ୍ରାଏ କରିବୁ ଆପଣଙ୍କୁ ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ଦେବା ପାଇଁ। ତ ଆଶା କରୁଛୁ ଆଜିର ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ।
ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ପ୍ଲସ୍
ଆଉ ଆପଣମାନଙ୍କର କ୍ଲୋଜ୍ ଫ୍ରେଣ୍ଡକୁ ବି ସେୟାର କରିବା, ଯିଏ ଆମ ପ୍ରତି ନୂଆ କରି ବ୍ଲଗ୍ ଷ୍ଟାର୍ଟ କରୁଛନ୍ତି, କ'ଣ କ'ଣ ତାଙ୍କୁ ଜିନିଷ ଆବଶ୍ୟକ ଅଛି, କ'ଣ ଅଛି, ଆମେ ପ୍ରପର୍ ଗାଇଡ଼ାନ୍ସ ଦେବୁ।
ଦରକାର, ଏ ଟୁ ଜେଡ୍ ଆମେ ଗାଇଡ଼ କରିଦେବୁ।
କାରଣ ଆମେ ଦେଖନ୍ତୁ, ଆମେ ଆଜି ଆପଣଙ୍କୁ ୟାର ରିଭ୍ୟୁ ଦେଲୁ, କାଲି ଆମେ ଆପଣଙ୍କୁ ଅନ୍ୟ ସବୁ ଗ୍ୟାଜେଟ୍ର ରିଭ୍ୟୁ ଦେବୁ, କେଉଁ ଡିଭାଇସ୍ ଆମେ ୟୁଜ୍ କରୁଛୁ, କ'ଣ କ୍ୟାମେରା ଆମେ ୟୁଜ୍ କରିବୁ, ସବୁର ଆପଣଙ୍କୁ ମିଳିବ ଧୀରେ ଧୀରେ। ତା ପାଇଁ ବାସ୍ ଆପଣଙ୍କ ସପୋର୍ଟ ଟିକେ ଦରକାର, ଆଉ କିଛି ନୁହେଁ। ଯାଉ ଏଥିରେ ଆଉ ଆମେ ଶେଷ କରିବାକୁ ଚାହିଁବୁ ତାହେଲେ ଆଜିର ଏଇ ବ୍ଲଗ୍ଟିକୁ। ଯାହା ବି ଆପଣ ଯଦି କହିବାକୁ ଚାହିଁବେ ରିଭ୍ୟୁ କି କ'ଣ, ଆମକୁ ଯଦି କ'ଣ ଆହୁରି ଇମ୍ପ୍ରୁଭ୍ କରିପାରିବୁ, କମେଣ୍ଟ ସେକ୍ସନ୍ ଅଛି, ଆପଣ କହିପାରିବେ। ଆମେ କିଛି ଭାବିବୁନି, ଆମେ ଆହୁରି ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବୁ।
ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବୁ।
ତ ତା ସହିତ ଆମେ ଦୁଇ ଜଣ ଏବେ ରଖିଲୁ। ଜୟ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ।